ମା ଙ୍କୁ ଦେଲେ ଅନ୍ତିମ ବିଦାୟ। ସାନଖେମୁଣ୍ଡି କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ମା ଅପ୍ସରୀ ଜେନାଙ୍କ ଆଜି ସକାଳେ ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ତେବେ ରମେଶ ଜେନାଙ୍କୁ ବ୍ରହ୍ମପୁର ସହର ମଧ୍ୟରେ ପ୍ରବେଶ ପାଇଁ କୋର୍ଟ ଦୀର୍ଘ ବର୍ଷ ଧରି କଟକଣାରେ ରଖିଛନ୍ତି। କୋର୍ଟଙ୍କ ବିନା ଅନୁମତିରେ ସେ ସହର ମଧ୍ୟରେ ପ୍ରବେଶ କରିପାରିବେ ନାହିଁ। କିନ୍ତୁ କୋର୍ଟଙ୍କ ଆଦେଶ ମିଳିବା ସଙ୍ଗେ ସଙ୍ଗେ ବିଧାୟକ ରମେଶ ଜେନା ବ୍ରହ୍ମପୁର ସହରସ୍ଥିତ ବିଲସାହି ବାସଭବନରେ ପହଞ୍ଚି ନିଜ ମାଙ୍କୁ ଅନ୍ତିମ ବିଦାୟ ଦେଇଥିଲେ। ବ୍ରହ୍ମପୁରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, YTV।